ନମସ୍କାର ଦର୍ଶକ ବନ୍ଧୁ, ଜାଗ୍ରତ ଭାରତ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ଜନସ୍ୱାସ୍ଥ୍ୟ ଯାନ୍ତ୍ରିକ କର୍ମଚାରୀଙ୍କ ଦାବିପତ୍ର ପ୍ରଦାନ। ସହରାଞ୍ଚଳ ଓ ଗ୍ରାମ୍ୟ ଜଳ ଯୋଗାଣ ବ୍ୟବସ୍ଥାର ଦୀର୍ଘ ବର୍ଷ ଧରି କାର୍ଯ୍ୟ କରିଆସୁଥିବା ଅସ୍ଥାୟୀ କର୍ମଚାରୀଙ୍କୁ ସ୍ଥାୟୀ ନିଯୁକ୍ତି ମିଳିବା ଦାବିରେ ଜନସ୍ୱାସ୍ଥ୍ୟ ଯାନ୍ତ୍ରିକ ସଂଘ ପକ୍ଷରୁ ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ପାନୀୟ ଜଳ ଯୋଗାଣ ଭଳି ଏକ ଅତ୍ୟାବଶ୍ୟକ ତଥା ଜରୁରୀ ସେବା ବିଭାଗରେ ଦୀର୍ଘ ବର୍ଷ ଧରି କାର୍ଯ୍ୟ କରିଆସୁଥିବା ଅସ୍ଥାୟୀ କର୍ମଚାରୀମାନଙ୍କୁ ସ୍ଥାୟୀ ନିଯୁକ୍ତି ମିଳିବାରେ ସରକାରଙ୍କ ପକ୍ଷରୁ ଅଣଦେଖା କରାଯାଉଛି। ଏ ଦିଗରେ ଯାନ୍ତ୍ରିକ ସଂଗଠନ ପକ୍ଷରୁ ସରକାରଙ୍କ ବହୁବାର ଦୃଷ୍ଟି ଆକର୍ଷଣ କରାଯାଇଛି, ମାତ୍ର କୌଣସି ପଦକ୍ଷେପ ନିଆଯାଉ ନାହିଁ, ଯଦ୍ୱାରା ସମ୍ପୃକ୍ତ କର୍ମଚାରୀ ଓ ସେମାନଙ୍କ ପରିବାର ସଦସ୍ୟମାନଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ଅସ୍ଥାୟୀ କର୍ମଚାରୀଙ୍କ ଚାକିରି କାଳ ସେମାନଙ୍କ ପରିବାରର ଭବିଷ୍ୟତ ସୁରକ୍ଷା ଦୃଷ୍ଟିରୁ ସରକାର ତୁରନ୍ତ ଏ ଦିଗରେ ପଦକ୍ଷେପ ଗ୍ରହଣ କରିବା ପାଇଁ ସୋମବାର ଢେଙ୍କାନାଳ ଜନସ୍ୱାସ୍ଥ୍ୟ ଯାନ୍ତ୍ରିକ ସଂଘର ସମ୍ପାଦକ ହିରଣ୍ମୟ ରଥ ଓ ସହସମ୍ପାଦକ ଅଲେଖ ଚନ୍ଦ୍ର ନାୟକଙ୍କ ନେତୃତ୍ୱରେ କର୍ମଚାରୀମାନେ ମୁଖ୍ୟମନ୍ତ୍ରୀଙ୍କ ଜରିଆରେ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ରେଡ଼ି। ଆମର ଦୀର୍ଘ 20ରୁ 30 ବର୍ଷ ଧରି ଅସ୍ଥାୟୀ କର୍ମଚାରୀମାନେ ସଂସ୍ଥାରେ, ଆମର ଏକ ଅତ୍ୟାବଶ୍ୟକ ସଂସ୍ଥା ଏ ଜଳ ଯୋଗାଣ ସଂସ୍ଥା, ସହରକୁ ପାନୀୟ ଜଳ ଯୋଗାଉଥିଲା ବେଳେ ସରକାର ଆମ ପ୍ରତି ଅବିଚାର କରୁଛନ୍ତି। ବର୍ତ୍ତମାନ ସୁଦ୍ଧା କିଛି ବୁଝୁନାହାନ୍ତି। ଯେଉଁଠିକି 2013 ମସିହା ପରେ କଣ୍ଟ୍ରାକ୍ଚୁଆଲମାନଙ୍କୁ ରେଗୁଲାର ସରକାର କରିଛନ୍ତି, ତାହା ଏକ ସ୍ୱାଗତ ଯୋଗ୍ୟ। କିନ୍ତୁ ଅସ୍ଥାୟୀ କର୍ମଚାରୀମାନେ ଯେଉଁମାନେ ରହିଛନ୍ତି ଆମ ପାନୀୟ ଜଳ ଯୋଗାଣ ବ୍ୟବସ୍ଥାରେ, ସେମାନେ ଆଜି ପର୍ଯ୍ୟନ୍ତ ଦୀର୍ଘ 20ରୁ 30 ବର୍ଷ ଧରି କାର୍ଯ୍ୟ କରି ଆସୁଥିଲା ବେଳେ ସରକାର କିଛି ବୈମାତୃକ ମନୋଭାବ ରଖୁଛନ୍ତି। ବର୍ତ୍ତମାନ ସୁଦ୍ଧା କୌଣସି କଥା ଶୁଣୁନାହାନ୍ତି। ଆମେ ଆପଣଙ୍କ ମାଧ୍ୟମରେ ସରକାରଙ୍କୁ ଆଜି ବାର୍ତ୍ତା ଦେବାକୁ ଚାହୁଁଛୁ ଯେ ଆମ କଥା ମାନି ନିଅନ୍ତୁ, ଆମର ଏଇ ଅସ୍ଥାୟୀ କର୍ମଚାରୀଙ୍କୁ ସ୍ଥାୟୀ ତୁରନ୍ତ କରନ୍ତୁ, ନଚେତ୍ ଆଗାମୀ ଦିନରେ ସରକାରଙ୍କ ସହିତ ରାସ୍ତାର ଭେଟଭାଟ ହେବ ଏବଂ ଦରକାର ପଡ଼ିଲେ ଆନ୍ଦୋଳନ, ରାସ୍ତାରୋକ ଏବଂ କାର୍ଯ୍ୟବନ୍ଦ ଆନ୍ଦୋଳନ, ଜଳ ଯୋଗାଣ ବନ୍ଦ ମଧ୍ୟ ବି ହେଇପାରେ।
ବିଚିତ୍ର କୁମାର ବେହେରା। ହଁ, ଏ ଯେଉଁ ଜନସ୍ୱାସ୍ଥ୍ୟ ବିଭାଗ ପାନୀୟ ଜଳ ବ୍ୟବସ୍ଥା ଏତେ ଲୋକଙ୍କୁ ପାଣି ଯୋଗାଉଥିବା ସତ୍ତ୍ୱେ କିନ୍ତୁ 20ରୁ 30 ବର୍ଷ ହେଲା ୱାର୍କ ଚାର୍ଜ କର୍ମଚାରୀ ରେଗୁଲାର ହେଇପାରୁନାହାନ୍ତିନି। ତା ସହିତ HR staff ଅଛନ୍ତି, ସେମାନେ ରେଗୁଲାର ହେଉନାହାନ୍ତିନି। କିନ୍ତୁ ଅତ୍ୟାବଶ୍ୟକ ସଂସ୍ଥା ହୋଇଥିଲା ବେଳେ ପାଣି ଜଳ ଯୋଗାଣ କରି ଲୋକଙ୍କ ଜୀବନ ବଞ୍ଚାଉଥିବା ବେଳେ କିନ୍ତୁ ସରକାର ଆମ ପ୍ରତି ବୈତୃକ ମନୋଭାବ ପୋଷଣ କରିଛନ୍ତି। ୱାର୍କ ଚାର୍ଜ ରେଗୁଲାର ହେବେ ଆଉ HR staff ବି ରେଗୁଲାର ହେବେ।